ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଯଶୋମତୀ ରାଉତଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆଜିର ମୁଖ୍ୟ ଆକର୍ଷଣ ଆମ ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ସଭ୍ୟ, ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଫୁକୁଲାବୁ ପ୍ରଦ୍ୟୁମ୍ନ ସାମନ୍ତରାୟ କି ମୁଖ୍ୟ ଆକର୍ଷଣ, ଆଜି ଆମ ପାଖରେ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ହୋଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯାହା ହଉ, ଆମ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ମୋର ବଡ଼ ଭାଇ ଆମ ସହିତ ସବୁ ସମୟରେ ସୁଖ ଦୁଃଖରେ ଅଛନ୍ତି, ଦେବବାବୁ, ଦେବ ଭାଇ କହିଲେ ଅତ୍ୟୁକ୍ତି ହେବନି। ମୁଁ ଏ ସଭାକୁ ପରିଚାଳନା କରିବା ପାଇଁ ଦେବ ଭାଇଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଆମକୁ ଏତେ ଅଲଗା ଅଲଗା କରିଦେଇଥିଲା ଯେ ଆମ ଭାଇଚାରା, ଆମ ପରମ୍ପରା, ଆମ ବାହାଘର, ବ୍ରତଘର, ଆମ ଏକୋଇଶିଆ ଏକାଦଶୀ କଟକଣା ଭିତରେ ଥିଲା। ଯାହା ହଉ, ସେ ଜଗନ୍ନାଥଙ୍କ ଇଚ୍ଛା, ଏତେ ଦିନ ପରେ ଆମେ ଆଜି ହଜାର ହଜାର ଦର୍ଶକ ଗୋଟିଏ ଛାତ ତଳେ ରହିଯାଇଛୁ ଏ ନାଟକକୁ ଅନୁଭବ କରିବା ପାଇଁ। ଆଉ ମୋହନପୁରର ମୋହିନୀ ମନ୍ତ୍ର ମରମ ଦେଇଛି ଘାରି, କଣ୍ଟା ବଣରେ ଚାଲିଲେ ବି ପାଦେ କୁସୁମ ଯାଉଛି ଝରି। ମୋହନପୁରର ମୋହିନୀ ମନ୍ତ୍ର ମୋ ମରମ ଦେଇଛି ଘାରି, କଣ୍ଟା ବଣରେ ଚାଲିଲେ ବି ପାଦେ କୁସୁମ ଯାଉଛି ଝରି। ସବୁ ସୁଦୟା ତାଙ୍କରି ବସିଛନ୍ତି ଏଠି ଅଧିକ।